ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଉଛି ରିପିଟେଡ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ। କେଉଁ repeated question? Static GK question. Static GK ଆପଣମାନେ ଜାଣିଛନ୍ତି, ଯେଉଁ କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ ଆନ୍ସର୍ ଚେଞ୍ଜ ହୋଇନଥାଏ, ତାକୁ ଆମେ ଷ୍ଟାଟିକ୍ ଜିକେ କହିଥାଉ। ତ ଯେଉଁ ପୂର୍ବ ବର୍ଷମାନଙ୍କରେ ଆପଣଙ୍କର ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଇଥିଲା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ବାରମ୍ବାର ରିପିଟ୍ ହେଲା ଏବଂ ରିପିଟ୍ ମଧ୍ୟ ହେଇ ଚାଲିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆପଣଙ୍କର କଲେକ୍ସନ୍ କରି ନେଇ ଆସିଛି। ଆଗକୁ ମଧ୍ୟ ଏହାର ସିରିଜ୍ ମୁଁ କଣ୍ଟିନ୍ୟୁ ରଖିବି। ଆଜି ଯେତିକି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ନେକ୍ସଟ ସିରିଜ୍ରେ, ନେକ୍ସଟ ପାର୍ଟରେ ମୁଁ ଅଧିକ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଆଉ ଯଦି ଆପଣ କୌଣସି ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଭିଡ଼ିଓ। ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲରେ ଆପଣ latest government job updates videos ଦେଖିବା ସହିତ ଏକ୍ଜାମ୍ ପ୍ରିପାରେସନ୍ ଭିଡ଼ିଓଜ୍ ମଧ୍ୟ ରେଗୁଲାର ବେସିସ୍ରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important video. Question number 1. Who among the following played an important role in Ghadar movement? Ghadar ମୁଭମେଣ୍ଟରେ ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ? ଗଦର ମୁଭମେଣ୍ଟ ବିଷୟରେ ଆପଣମାନେ ଶୁଣିଥିବେ। ତ କ୍ୱେଶ୍ଚନର ଆନ୍ସର ହେଉଛି ଆପଣଙ୍କର ଅପସନ୍ 2। ଦେଖନ୍ତୁ, ଆପଣ ଏଠି ଯେତିକି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେଥିରୁ କେତେଟା କ୍ୱେଶ୍ଚନ୍ ଆପଣ ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଆପଣ ଚାହୁଁଛନ୍ତି କୌଣସି କ୍ୱେଶ୍ଚନ୍ ଆମେ ଚେଞ୍ଜେସ୍ କରିବା କିମ୍ବା ଆପଣ ଭାବୁଛନ୍ତି ମୁଁ ଭୁଲ ଆନ୍ସର କହୁଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ସଜେସନ୍ ଦେଇପାରିବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Calibre is related to which sport? Calibre ଦେଖନ୍ତୁ, ଏଠି ପଚାରିଛି କେଉଁ ଖେଳ ସହିତ କ୍ୟାଲିବର ୱାର୍ଡ଼ଟି ସମ୍ପୃକ୍ତ ଅଟେ। ଯେମିତି ଆମେ କ୍ରିକେଟ ଦେଖୁଛେ, ପ୍ରାୟତଃ ସମସ୍ତେ ଜାଣିଛେ କ୍ରିକେଟ ବିଷୟରେ, ବେଶୀ ଭଲ ପାଉଛେ କ୍ରିକେଟକୁ। ତ ଯେମିତି ହିଟ୍ ୱିକେଟ୍ ଅଛି, ଯେମିତି ଆପଣଙ୍କର ଷ୍ଟମ୍ପିଂ ଅଛି, ସେଇ ଟାଇପ୍ର କ୍ୟାଲିବର କେଉଁ ସ୍ପୋର୍ଟ ସହିତ ଏଠି ସମ୍ପୃକ୍ତ ଅଟେ ବୋଲି ପଚରାଯାଇଛି କ୍ୱେଶ୍ଚନରେ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସୁଟିଂ। ସୁଟିଂ ଗେମ୍ ସହିତ ସମ୍ପୃକ୍ତ ଅଟେ କ୍ୟାଲିବର ୱାର୍ଡ଼ଟି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following city is also known as zero mile center of India? ତ ନିମ୍ନଲିଖିତ ମାନଙ୍କର କେଉଁ ସହର ଯିଏକି ଇଣ୍ଡିଆର ଜିରୋ ମାଇଲ୍ ସେଣ୍ଟର ଭାବରେ ନାମିତ କରାଯାଇଛି ତାକୁ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଡେଲି, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଦିଲ୍ଲୀକୁ ଜିରୋ ମାଇଲ୍ ସେଣ୍ଟର ଭାବରେ ମାନେ ଆମେ ଜାଣିଥାଉ। ନେକ୍ସଟ କ୍ୱେଶ୍ଚନ ଦେଖିବା। Dolly was an example of a clone. ତେବେ କ୍ଲୋନ୍ ହେଇଥିଲା, ସେମାନଙ୍କ ମଧ୍ୟରୁ ଡଲି ବୋଲି ଗୋଟେ କ୍ଲୋନ୍ କରାଯାଇଥିଲା। କାହାର କ୍ଲୋନ୍ ଅଟେ ଡଲି? ଠିକ୍ ଅଛି, ଏଇଟା ଆପଣ ନିଶ୍ଚିତ ମନେ ରଖିବେ, କାରଣ ଆପଣଙ୍କର କେବିସିରେ ମଧ୍ୟ ଏଇ କ୍ୱେଶ୍ଚିନ୍ ପଚରାଯାଇଥିଲା, ଦେଖିଥିବେ କି ଜାଣିଥିବେ। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ସିପ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଏବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Which of the following is a cold blooded animal? ଏମାନଙ୍କ ମଧ୍ୟରୁ କିଏ ଗୋଟେ କୋଲ୍ଡ ବ୍ଲଡେଡ୍ ଆନିମଲ୍ ଅଟେ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ସ୍ନେକ୍, ମାନେ ସାପ। ସାପ ହେଉଛି ଗୋଟେ କୋଲ୍ଡ ବ୍ଲଡେଡ୍ ଆନିମଲ୍। ଠିକ୍ ଅଛି, ଭଲସେ ମନେ ରଖିବେ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି ଏକ୍ଜାମ୍ରେ, ଷ୍ଟାଟିକ୍ ଜିକେ କ୍ୱେଶ୍ଚିନ୍, କାରଣ ଆର କୌଣସି କ୍ୱେଶ୍ଚିନ୍ ଆନ୍ସର କିଛି ଚେଞ୍ଜ ହେଇନଥାଏ, ମାନେ ଆନ୍ସର ହିଁ ଚେଞ୍ଜ ହୁଏନି ଯେଉଁଟାକ, ତାକୁ ଷ୍ଟାଟିକ୍ ଜିକେ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which among the following is an initiative proposed by the Ministry of Civil Aviation to make boarding pass and security check in digital? ତ ଡିଜିଟାଲି ଚେକ୍ କରିବା ପାଇଁ ଏଇଟା ଇନିସିଏଟିଭ୍ ଯେଉଁ ହେଇଥିଲା, ଇନିସିଏଟିଭ୍ ନାମ କ'ଣ ଅଟେ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡିଜି ଯାତ୍ରୀ। ଏଇଟା ଭଲସେ ମନେ ରଖିବେ, ଏଇଟା ଆପଣଙ୍କର କରେଣ୍ଟ ଆଫେୟାର୍ସରେ ବି ଯିବ, ତା ସହିତ ଆପଣଙ୍କର ଷ୍ଟାଟିକ୍ ଜିକେରେ ବି ଆପଣଙ୍କର ଏ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who among the following invented chronometer? ଏମାନଙ୍କ ମଧ୍ୟରୁ କିଏ କ୍ରୋନୋମିଟର ଇନଭେଣ୍ଟ କରିଥିଲେ, ଉଦ୍ଭାବନ କରିଥିଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜନ୍ ହ୍ୟାରିସନ୍। ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚନର। ଜନ୍ ହ୍ୟାରିସନ୍, ଯିଏକି କ୍ରୋନୋମିଟର ଇନଭେଣ୍ଟ କରିଥିଲେ। ଇନଭେଣ୍ଟ ଆଣ୍ଡ ଡିସ୍କଭରି ଡିଫରେଣ୍ଟ ରହିଛି। ଡିସ୍କଭରି ହେଲା ଆବିଷ୍କାର କରିବା, ଇନଭେଣ୍ଟ ହେଲା ଉଦ୍ଭାବନ କରିବା। ତ ଇଏ ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ରହିଛି। All Souls Day is a festival. ଏ ଯେଉଁ ଅଲ୍ ସୋଲ୍ସ ଡେ, ଏ ଗୋଟେ କାହାର, ମାନେ କେଉଁ ଧର୍ମର ଲୋକମାନଙ୍କର ଫେଷ୍ଟିଭାଲ ଅଟେ? ତ ଦେଖନ୍ତୁ, କ'ଣ ହେବ କରେକ୍ଟ ଆନ୍ସର? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଖ୍ରୀଷ୍ଟିଆନିଟି। ଖ୍ରୀଷ୍ଟିଆନ ମାନଙ୍କର ଅଲ୍ ସୋଲ୍ସ ଡେ ହେଉଛି ଗୋଟେ ଫେଷ୍ଟିଭାଲ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has authored the book The People's Maharaja based on the life of Amarinder Singh? ତେବେ ଅମରିନ୍ଦର ସିଂଙ୍କ ଲାଇଫ୍ ଉପରେ ଗୋଟେ ବୁକ୍ ଅଛି, ଯାହାର ନାମ ହେଉଛି ଦ ପିପଲ୍ସ ମହାରାଜା। ତ ତାକୁ କିଏ ଲେଖିଛନ୍ତି? Who has authored the book?
ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଖୁସୱନ୍ତ ସିଂ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚିନ୍ର। ଖୁସୱନ୍ତ ସିଂ, ଯିଏକି ଅମରିନ୍ଦର ସିଂଙ୍କ ଉପରେ ଗୋଟେ ବୁକ୍ ଲେଖିଛନ୍ତି, ପୁସ୍ତକ ଲେଖିଛନ୍ତି, ତାର ନାମ ହେଉଛି ଦ ପିପଲ୍ସ ମହାରାଜା। ଏଇଟା ମନେ ରଖିବେ, କାରଣ ଏକ୍ଜାମ୍ରେ ବୁକ୍ସ ଆଣ୍ଡ ଅଥର୍ସ ପାର୍ଟରୁ କ୍ୱେଶ୍ଚିନ୍ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which country's political theory of fascism started? ତେବେ କେଉଁ ଦେଶରେ political theory of fascism start ହେଇଥିଲା? କେଉଁ ଦେଶରେ ଫ୍ୟାସିଜିମ୍ ଷ୍ଟାର୍ଟ ହେଇଥିଲା? ତ ଆପଣଙ୍କର ଏଇ କ୍ୱେଶ୍ଚିନ୍ର କ'ଣ ହେବ କରେକ୍ଟ ଆନ୍ସର୍ ନା ଇଟଲି। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following supports customary rights? ତ ଏମାନଙ୍କ ଭିତରୁ କିଏ ଯିଏକି କଷ୍ଟମରୀ ରାଇଟ୍ସକୁ ସପୋର୍ଟ କରିଥିଲେ? ତ ଆନ୍ସର୍ ହେଉଛି ଆପଣଙ୍କର ରିଚି। ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ଭଲସେ ମନେ ରଖିବେ, ଯିଏକି କଷ୍ଟମରୀ ରାଇଟ୍ସକୁ ସପୋର୍ଟ କରିଥିଲେ ସେ ହେଉଛନ୍ତି ରିଚି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following started Marathi fortnightly newspaper Bahishkrit Bharat? Bahishkrit Bharat ଯିଏକି ଗୋଟେ ମରାଠୀ ପେପର ଅଟେ, ନ୍ୟୁଜ୍ ପେପର, କିଏ ୟାକୁ ଷ୍ଟାର୍ଟ କରିଥିଲେ ରାତି ଅଧିଆ? ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ବି ଆର୍ ଆମ୍ବେଦକର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ବହିଷ୍କୃତ ଭାରତର ମାନେ କିଏ ୟାକୁ ଷ୍ଟାର୍ଟ କରିଥିଲେ news paper? Doctor B R Ambedkar. Next question ଦେଖିବା। Which among the following represents plateau phase in population? ତ ଏମାନଙ୍କ ମଧ୍ୟରୁ କିଏ plateau phase of in population କିଏ ରିପ୍ରେଜେଣ୍ଟସ୍ କରେ, କ'ଣ ରିପ୍ରେଜେଣ୍ଟସ୍ କରେ? ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର birth rate and death rate are equal. ୟାକୁ ହିଁ କୁହାଯାଇଥାଏ plateau phase in population. Which type of federalism is seen in India? ଭାରତରେ ଯେଉଁ ସଂଘୀୟ ବ୍ୟବସ୍ଥା ବା ଫେଡେରାଲିଜିମ୍ ରହିଛି, କେଉଁ ଟାଇପ୍ର ଆମେ ଭାରତରେ ଦେଖିବାକୁ ପାଉଛେ? ଏଠି ଆପଣଙ୍କର କ୍ୱେଶ୍ଚିନ୍ ରହିଛି। Holding together federation, holding together federation, ଯେଉଁଟାକି ଏଇ ଟାଇପ୍ର ଫେଡେରାଲିଜିମ୍ ଆମେ ଦେଖିବାକୁ ପାଉଛେ ଭାରତରେ। ନେକ୍ସଟ କ୍ୱେଶ୍ଚିନ୍ ଏଠି ପଚାରୁଛି, Martial law is? Martial law କ'ଣ ଅଟେ? ମାର୍ସିଆଲ ଲ ଆମେ ଶୁଣିଛେ, ପ୍ରାୟତଃ ଦେଖିଛେ, ତ ଏଇଟା ଆକ୍ଚୁଆଲି କ'ଣ ଅଟେ? ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କ'ଣ ହେବ କରେକ୍ଟ ଆନ୍ସର୍? ମାର୍ସିଆଲ ଲ କ'ଣ ଅଟେ ଆକ୍ଚୁଆଲି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ, ତା ପୂର୍ବରୁ ଆମେ ଅପସନ୍ ଦେଖିନେବା। Sudden overthrow of a government illegally. Next option ରହିଛି system of rules that takes effect when a military authority takes control of normal administration of justice. Third option କହିଛି territory under the immediate political control of another state. Option 4, none of this. ତ ଏଠି ଆପଣଙ୍କୁ କ'ଣ ଲାଗୁଛି? ତ ଆପଣ ଯଦି ଅପସନ୍ ପଢ଼ିବେ, ଆପଣଙ୍କୁ ଆନ୍ସର୍ ଜଣାପଡ଼ିଯିବ। ତ ଦେଖନ୍ତୁ, ଏଠି ଆମେ ଯଦି ଅପସନ୍ ପଢ଼ିବା, ଅପସନ୍ ପଢ଼ିକି ବୁଝିବାକୁ ଚେଷ୍ଟା କରିବା, ଦେନ୍ ଆପଣଙ୍କର ଆନ୍ସର୍ ହେବ option 2, a system of rules that takes effect when a military authority takes control of a normal administration of justice. ତ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚନ୍ର। ଯଦି ମୁଁ ଏଲାବୋରେଟ୍ କରିବି, ତାହେଲେ 10ଟା କ୍ୱେଶ୍ଚିନ୍ ଆପଣଙ୍କର ଅଧଘଣ୍ଟା ପରେ ପଳେଇବ। ସେଥିରେ ତା ଭିତରେ ବି ଆମେ କ୍ୱେଶ୍ଚିନ୍ ଗୁଡ଼ିକ ପାଇଯିବା। କିନ୍ତୁ ଯଦି ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେପାରେଟ୍ ଭିଡ଼ିଓ ତା ପାଇଁ ଦେଖିବାକୁ ପଡ଼ିବ, କାରଣ ମୁଁ ଆଗରୁ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ବି ଏକ୍ଜାମ୍ ଭିଡ଼ିଓ ଅପଲୋଡ଼ କରୁଥିଲି, କିନ୍ତୁ ବନ୍ଦ କରିଦେଇଛି। ଏ ଦେଖନ୍ତୁ, next question. Who among the following has been designated as UN Messenger of Peace? UN Messenger of Peace ଭାବରେ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ଡେଜିଗ୍ନେଟ୍ କରାଯାଇଛି? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଯାହା ବି ହେଲେ ପଢ଼ିଥିବେ, ଯଦି ବି ପଢ଼ିଥିବେ ନିଶ୍ଚିତ ଭାବରେ ଜାଣିଥିବେ, ଗୁଳି ମଧ୍ୟ ଖାଇଥିଲା ଏଇ ପିଲା ମାଲାଲା ୟୁସୁଫଜାଇ। ଓକେ, ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Vikramshila University? Vikramshila ୟୁନିଭର୍ସିଟିର ପ୍ରତିଷ୍ଠାତାମାନଙ୍କ ଭିତରୁ କିଏ ଅଟନ୍ତି? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଧରମପାଲ। Dharampal was the founder of Vikramshila University. ଏଇଟା ମନେ ରଖିବେ, ନିଶ୍ଚିନ୍ତ ଆପଣଙ୍କୁ ପଚାରିବ। ଯେମିତି ଆପଣଙ୍କର ନାଳନ୍ଦା ୟୁନିଭର୍ସିଟି ରହିଛି, ବନାରସ ହିନ୍ଦୁ ୟୁନିଭର୍ସିଟି ରହିଛି, ସେମିତି ଆପଣଙ୍କର ବେଳେବେଳେ କ୍ୱେଶ୍ଚିନ୍ ଆସେ ଫାଉଣ୍ଡରଙ୍କ ଉପରେ। ତ ଆନ୍ସର୍ ହେଉଛି ଆପଣଙ୍କର ଧରମପାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When India got independence, who was the Prime Minister of England? ଏଇଟା ଆପଣଙ୍କର ମୋଷ୍ଟଲି ଆସ୍କଡ କ୍ୱେଶ୍ଚିନ୍। ଓକେ, ଏଇଟା ଆପଣଙ୍କ ବାରମ୍ବାର ପଡ଼ିଥାଏ ପରୀକ୍ଷାରେ। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ କ'ଣ ହେବ କରେକ୍ଟ ଆନ୍ସର୍? ଆପଣମାନେ ପିଲା ଏଠି କନଫ୍ୟୁଜ୍ ବି ହେଇଯାଆନ୍ତି। ଯେମିତିକି ପ୍ରାୟତଃ ପିଲା କ୍ଲିମେଣ୍ଟ ଅଟଲି ବି ଆନ୍ସର୍ ଦେଇଦିଅନ୍ତି। ଓକେ, ଚର୍ଚିଲ୍ ବି ଜଣେ ଜଣେ ଆନ୍ସର୍ ଦେଇଦିଅନ୍ତି, କିନ୍ତୁ ଆକ୍ଚୁଆଲି ଆପଣଙ୍କର ଆନ୍ସର୍ ହେଉଛି କ୍ଲିମେଣ୍ଟ ଅଟଲି କରେକ୍ଟ। ମୁଁ ଭୁଲ କହିଲି ଆପଣଙ୍କୁ, ଚର୍ଚିଲ୍, ୱିନଷ୍ଟନ୍ ଚର୍ଚିଲ୍ ବୋଲି ଆନ୍ସର୍ ଦେଇଦିଅନ୍ତି। ତ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍, କ୍ଲେମେଣ୍ଟ ଅଟଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discovered Portland cement? ତ ଏମାନଙ୍କର କିଏ ପୋର୍ଟଲ୍ୟାଣ୍ଡ ସିମେଣ୍ଟକୁ ଡିସ୍କଭର କରିଥିଲେ? ତ ଆନ୍ସର୍ ହେଉଛି ଆପଣଙ୍କର ଜୋସେଫ ଆସ୍ପଦିନ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚନ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Nitin Thimmaiah is related to which sport? ତ ନିତିନ ଥିମୈୟା କେଉଁ ସ୍ପୋର୍ଟ ସହିତ ସମ୍ପୃକ୍ତ ଅଟନ୍ତି ବା ମାନେ ଜଣାଶୁଣା ଅଟନ୍ତି? କେଉଁ ସ୍ପୋର୍ଟ ସହିତ ସେ ଆମେ ତାଙ୍କୁ ଦେଖିଛେ ବା ଜାଣିଛେ ନିତିନ ଥିମୈୟା? ନିତିନ ଥିମାଇୟା ଆପଣଙ୍କର ବକ୍ସିଂ ସହିତ ସମ୍ପୃକ୍ତ ଅଟନ୍ତି। ଠିକ୍ ଅଛି, ତ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2। ଓକେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି କୌଣସି ସଜେସନ୍ ଦେବାକୁ ଚାହୁଁଛନ୍ତି, ଆଗକୁ ଅନ୍ୟ କୌଣସି ଟପିକ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ ଆପଣଙ୍କର ନିଶ୍ଚିତ କମେଣ୍ଟ ଉପରେ କାମ କରିବାକୁ ଚେଷ୍ଟା କରିବି। ଯାହା ବି କିଛି ସଜେସନ୍ ଅଛି, କମେଣ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thanks for watching, best of luck.